ଦୀର୍ଘ ଦିନ ହେବ ରହିଯିବାରୁ ନଷ୍ଟ ହୋଇଗଲାଣି ଅର୍ପଣ ଚାଉଳ। ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର ହୋଇପାରିବ ନାହିଁ। ରିପ୍ରୋସେସିଂ କିମ୍ବା ଗରିବଙ୍କୁ ବାଣ୍ଟିବାକୁ ଚିନ୍ତା କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ଉପରେ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ, ଠାବ ହେଲାଣି 2 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି। 85 ପ୍ଲଟ୍, 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ। ଏହାକୁ ଦେଖି କାବା ରେଡ୍ରେ ସାମିଲ ଅଧିକାରୀ। କୋଟିଆ ଓଡ଼ିଶାରେ ଅଛି, ଆଗକୁ ଓଡ଼ିଶାରେ ହିଁ ରହିବ। କୋରାପୁଟ ଗସ୍ତରେ ଆସି କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି କିଭଳି ପୂରଣ ହେବ ତା ଉପରେ ସରକାରଙ୍କ ଗୁରୁତ୍ୱ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି ନକଲି ବିହନ। ବ୍ୟବହାର କରି ସର୍ବସ୍ୱାନ୍ତ ହେଉଛନ୍ତି ଚାଷୀ। 6 ଦୋକାନରେ ଚଢ଼ାଉ। ଆକ୍ସନ ପରେ ବି କେମିତି ଆରାମରେ ଖୋଲୁଛନ୍ତି ଦୋକାନ, ତାକୁ ନେଇ ଉଠିଲା ପ୍ରଶ୍ନ। ଜଗତସିଂହପୁର ପଲ୍ଲୀଗଡ଼ ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନେ ବାର ବାଜିଯାଏ ଲୋକଙ୍କ ଅବସ୍ଥା। କାଦୁଅ ପଚପଚ ରାସ୍ତାରେ ପଶି ସ୍କୁଲ ଯାଆନ୍ତି ପିଲା। ରାଜନେତା, ପ୍ରଶାସନ ଯେତେ ଯାହାକୁ ଗୁହାରି କଲେ ବି ଗୋଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।